ଜୟ ଜଗନ୍ନାଥ, ନମସ୍କାର। ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। 8 ତାରିଖ ଠାରୁ କମିବ କୁହୁଡ଼ି ପ୍ରକୋପ, ଜାରି ରହିବ ହାଡ଼ଭଙ୍ଗା ଶୀତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ନୂଆବର୍ଷ 1 ତାରିଖ ଠାରୁ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଓ ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ଦେଖାଯାଉଛି। ଏବେ 8 ତାରିଖ ଠାରୁ ଘନ କୁହୁଡ଼ି, ଘନରୁ ଅତ୍ୟନ୍ତ ଘନ କୁହୁଡ଼ିରୁ ଟିକିଏ ଆଶ୍ୱସ୍ତି ମିଳିବ। ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ନେଇ ପୂର୍ବରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଗତ 1 ତାରିଖ ଠାରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି, ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ଦେଖାଯାଉଥିଲା। ଏବେ ଘନରୁ ଅତ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ନଥିବାରୁ କୌଣସି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ନାହିଁ। କେବଳ 10 ତାରିଖ ଯାଏଁ କେତେକ ଜିଲ୍ଲାରେ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଥିଲା ବେଳେ 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ପରିବର୍ତ୍ତନ ଆସିଥିବାରୁ ଶୀତରୁ ସାମାନ୍ୟ ତ୍ରାହି ମିଳିଛି। ତଥାପି ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 6 ତାରିଖ ସକାଳଠାରୁ 7 ତାରିଖ ସକାଳ ପର୍ଯ୍ୟନ୍ତ ନୟାଗଡ଼, ଢେଙ୍କାନାଳ, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କଟକ, ଗଜପତି, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘନ କୁହୁଡ଼ିର ଦୃଶ୍ୟମାନ କ୍ଷମତା 200 ମିଟରରୁ କମ୍ ରହିବ। ସେହିପରି 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି କିମ୍ବା ଘନରୁ ଅତି ଘନ କୁହୁଡ଼ି ହେବାର ସମ୍ଭାବନା ନଥିବାରୁ ପାଣିପାଗ ବିଭାଗ ପକ୍ଷରୁ 8 ତାରିଖ ଠାରୁ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇନାହିଁ। ତେବେ କେତେକ ଜିଲ୍ଲାରେ କୁହୁଡ଼ି ନେଇ ପୂର୍ବାନୁମାନ କରାଯାଇଛି। 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। 8 ତାରିଖ ଠାରୁ କୌଣସି ଜିଲ୍ଲାରେ ଘନ କୁହୁଡ଼ି ବା ଅତ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ନଥିବାରୁ କୌଣସି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ସେହିପରି ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ ରହିଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ସେଲସିୟସ୍ ରହିଥିଲା। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ, ଶିମିଳିଗୁଡ଼ାରେ 9.2 ଡିଗ୍ରୀ, ଜି ଉଦୟଗିରିରେ 9.8 ଡିଗ୍ରୀ, କିରେଇରେ 9.8 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ, ଚିପିଲିମାରେ 10.2 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଥିଲା। ସେହିପରି କୋରାପୁଟରେ 10.4 ଡିଗ୍ରୀ, ବୌଦ୍ଧରେ 10.5 ଡିଗ୍ରୀ, ସୁନ୍ଦରଗଡ଼ରେ 10.6 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ ହୋଇଛି। ସେହିପରି ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 12.9 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ ସର୍ବନିମ୍ନ ତାପମାତ୍ରା ଥିଲା 16.6 ଡିଗ୍ରୀ ସେଲସିୟସ୍, କଟକରେ ସର୍ବନିମ୍ନ ତାପମାତ୍ରା ଥିଲା 13.8, ପାରାଦ୍ୱୀପରେ 17, ଭୁବନେଶ୍ୱରରେ 16.9, ଗୋପାଳପୁରରେ 18, ପୁରୀରେ 17.5, ଅନୁଗୁଳରେ 12.6 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ବାରିପଦାରେ 13.2, କେନ୍ଦୁଝରରେ 13.6, ସମ୍ବଲପୁରରେ 14.6, ହୀରାକୁଦରେ 14.4, ଭବାନୀପାଟଣାରେ 12.8, ବଲାଙ୍ଗୀରରେ 14.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଟିଟିଲାଗଡ଼ରେ ସର୍ବନିମ୍ନ ତାପମାତ୍ରା ଥିଲା 15.5, ମାଲକାନଗିରିରେ 13.2, ସୋନପୁରରେ 15, ନୟାଗଡ଼ରେ 17, ଛତ୍ରପୁରରେ 17.8, ପାରଳାଖେମୁଣ୍ଡିରେ 14.5, ରାୟଗଡ଼ା 13, ଭଦ୍ରକରେ 12, ଯାଜପୁରରେ 12.2, ଢେଙ୍କାନାଳରେ 13.6, ବରଗଡ଼ରେ 13.8, ଦେବଗଡ଼ରେ 13.8, ନୂଆପଡ଼ାରେ 13.5, ନବରଙ୍ଗପୁରରେ 12, ଖୋର୍ଦ୍ଧାରେ 14, ଜଗତସିଂହପୁରରେ 12, କେନ୍ଦ୍ରାପଡ଼ାରେ 12 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ଥିଲା। ଏହି ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଥିଲେ ବି ଶୀତ ଜାରି ରହିଛି। ଏହିଭଳି ଶୀତ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ଏବେ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହା ଥିଲା ଆଜିର ପାଣିପାଗ ସୂଚନା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଆପଣଙ୍କ ଅଞ୍ଚଳର ତାପମାତ୍ରାର ତାଜା ସ୍ଥିତି ବା ପାଣିପାଗର ତାଜା ସ୍ଥିତି ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ।